ଗୁଣୁପୁର ବ୍ଲକ ଅନ୍ତର୍ଗତ ବାଗଶିଳା ପଞ୍ଚାୟତ ଭାରଶିଙ୍ଗ ଗ୍ରାମର କ୍ରିଷ୍ଟିଆନ ରାଓ ସାହୁକାରଙ୍କ ଘରେ ଚୋରି ଘଟଣାରେ ଦୁଇ ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଆସାମୀ ବିଧୁଭୂଷଣ ଲିମା ଚାଲକମ୍ବା ଗ୍ରାମର ହୋଇଥିବା ବେଳେ କୁନା ଲିମାଙ୍କ ଘର ଦଣ୍ଡୁଗୁଡ଼ା ଗ୍ରାମର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 3 ତାରିଖରେ କ୍ରିଷ୍ଟିଆନ ରାଓଙ୍କ ଘରେ କେହି ନଥିବା ବେଳେ ସୁଯୋଗ ଦେଖି ଝରକା ଭାଙ୍ଗି 7,12,000 ଟଙ୍କା ସହ 6 ଭରି ସୁନା କେହି ଦୁର୍ବୃତ୍ତ ଚୋରି କରିଥିବା କ୍ରିଷ୍ଟିଆନ ରାଓ ଗୁଣୁପୁର ଥାନାରେ ଏତଲା ଦେଇଥିଲେ। ଗୁଣୁପୁର ପୋଲିସ ପକ୍ଷରୁ ଏହି ଘଟଣାକୁ ଗୁରୁତ୍ୱ ଦେଇ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସହ ସହାୟତାରେ ଅନୁସନ୍ଧାନ ଜାରି ରଖିଥିଲେ। ଏହି ଘଟଣା ସମ୍ପର୍କରେ ଗୁଣୁପୁର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ଗତ 1/7/2021 ତାରିଖ ଦିନ ରାତିରେ ବାର୍ସିଂ ଗାଁର କେ କୃଷ୍ଣା ରାଓ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହେଇଥିଲା। କିଛି ଟଙ୍କା, ସୁନା ଚୋରି ହେଇଥିଲା। 3 ତାରିଖରେ ସେ ରିପୋର୍ଟ ଦେଲା ପରେ ଗୋଟେ କେସ୍ ହେଲା। ଆଉ ପୋଲିସର ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆଇଆଇସି ଗୁଣୁପୁର ତାର କେସ୍ର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ଆଜି ଆମେ ସଫଳତାର ସହିତ ଦୁଇ ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରିଛୁ।
ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମିୟାବ ଟିଭି।